To our channel Smile with Rihan.
ଆଜି ଗୋଟେ କ'ଣ ମଜାଦାର ଭିଡ଼ିଓ ଗୋଟେ ହବାର ଅଛି। ଆପଣ ନିହାତି ବ୍ଲଗଟାକୁ ଦେଖନ୍ତୁ।
ଯୋଉଟାରେ କି ତମକୁ କିଛି କ୍ଲୁ ନାହିଁ, ହେଲା।
ମତେ କିଛି କ୍ଲୁ ନାହିଁ?
ନା, ମାନେ ତମେ କିଛି ଜାଣିନ ନା।
ଓକେ।
ତ ଏବେ ଦେଖନ୍ତୁ, ଟାଇମ୍ ହେଲା, ଦେଖିପାରୁଛନ୍ତି, 6ଟା 11।
ବର୍ତ୍ତମାନ 6ଟା 11 ହେଇଛି।
PM।
ହଁ।
ହେଲା, ତ ଏ ଭିଡ଼ିଓଟା କ'ଣ ହବ, ମୁଁ ଯାହା କହିବି ତମକୁ ହଁ କହିବାକୁ ପଡ଼ିବ। ହେଲା?
ହଁ କଲି ବା।
ମୁଁ ଯାହା କହିବି, କେତେ ଫନି ଚ୍ୟାଲେଞ୍ଜ ନା?
ହଁ।
24 ଘଣ୍ଟା ପାଇଁ।
24 ଘଣ୍ଟା ପାଇଁ ମୁଁ ଯାହା କହିବ ହୁଁ।
ହଁ।
ହୁଁ।
ହୁଁ ନାହିଁ, କରିବାକୁ ପଡ଼ିବ ମାନେ ମତେ ଯାହା ଦରକାର ତ ମୁଁ ସେଇଟା କରିବାକୁ ପଡ଼ିବ।
ହଁ। ଓହୋ, ଯାହା ଦରକାର କରିବାକୁ ପଡ଼ିବ।
ଯାହା ଦରକାର।
ମୁଁ ଭାବିଲି, ନାଇଁ, ତୁ ପ୍ରଥମେ କହିଲୁ ନା, ମାନେ ଯାହା କହିବ ହଁ କରିବାକୁ ପଡ଼ିବ ବୋଲି, ତ ମୁଁ ହଁ କରିଦେଲି।
ହଁ କହିବା ମାନେ ହଁ କହିକି କାମରେ ବି କରିବାକୁ ପଡ଼ିବ।
ଓକେ, ଠିକ ଅଛି, ତାହେଲେ।
ହେଲା। ତ ଆଜି ସନ୍ଧ୍ୟା 6ଟା ଅଧେରୁ, 6ଟା 31 PMରୁ କାଲି ସନ୍ଧ୍ୟା 6ଟା 31 PM ପର୍ଯ୍ୟନ୍ତ ତମକୁ ହଁ ହଁ।
ହଁ।
ଆଉ ଏଇଟା ଝିଅ ପିଲାମାନଙ୍କ ପାଇଁ କେତେ ବଢ଼ିଆ। ତ ଠିକ ଅଛି, ତ ଡେରି ନ କରିକି ଚାଲନ୍ତୁ ଏ ଫନି ଭିଡ଼ିଓଟାକୁ ପୁରା କରିବା।
ଝିଅ ପିଲାମାନଙ୍କ ପାଇଁ ବଢ଼ିଆ, ପୁଅ ପିଲାମାନଙ୍କ ପାଇଁ କ'ଣ?
କଷ୍ଟ ଜାଣିବା କଥା।
ଠିକ ଅଛି, ଦେଖିବା କେମିତି କଷ୍ଟ ହଉଛି, କ'ଣ ହଉଛି।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଦି ଜଣ ଟ୍ୱିନିଂ କରୁଛୁ। ତ ଚାଲନ୍ତୁ ଫାଷ୍ଟ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। କ'ଣ ହେଇଥିବ ଟିକେ ଗେସ୍ କର। ତ ମୁଁ ପଳେଇ ଆସିଲି ଏବେ ଫାଷ୍ଟ ଚ୍ୟାଲେଞ୍ଜର ପ୍ରିପେୟାର କରିବା ପାଇଁ। କ'ଣ କରୁଛି ଆପଣମାନେ ଦେଖନ୍ତୁ। ଫ୍ରିଜ୍ ଖୋଲା ହେଲା। ଆକ୍ଚୁଆଲି ଏଇଟା କରିଦେବେ ବୋଧେ, କାରଣ ଏଇଟା ତାଙ୍କର ଫେଭରେଟ୍ ଅଛି। ତ ଦେଖିବା କରିପାରୁଛନ୍ତି କି ନ କରିପାରୁଛନ୍ତି। ଏଇଟା ହେଉଛି ଚ୍ୟାଲେଞ୍ଜ ଲିଚି ଉପରେ। ତ କ'ଣ ଚ୍ୟାଲେଞ୍ଜଟା ହେଉଛି, ଆପଣ ପୁରା ଭିଡ଼ିଓଟାକୁ ଦେଖି ଚାଲନ୍ତୁ। ସିଏ ଏବେ ଏଇଠି ଜମା ନାହାନ୍ତି। ମୋର କ'ଣ କରିବି ଏବେ, ତାଙ୍କୁ କହିବି ଗୋଟେ ମିନିଟ୍ ଭିତରେ 20ଟା, ନା 20ଟା ବୋଧେ ଅଧିକ ହେଇଯିବ ଭଳିଆ ଲାଗୁଛି। ଗୋଟେ ମିନିଟ୍ ଭିତରେ 10ଟା ଲିଚି ଖାଇବା ପାଇଁ କହିବି। ତ ଦେଖିବା। ତ ଶୁଣ, ତମର ଫାଷ୍ଟ ଚ୍ୟାଲେଞ୍ଜ ହେଉଛି, ଫାଷ୍ଟ ଟାସ୍କ। ତମେ ଏବେ ଟଚ୍ କରନ, ରଖ ଏଇଠି ସବୁ ଯାକ, ହେଲା। ଏଇଟା ହେଉଛି ଦେଖ, 3 3 6 3 9, 10ଟା ଲିଚି। ହୁଁ? ଏ 10ଟା ଲିଚିକୁ ତମକୁ ନିଜେ ଚୋପା ଛଡ଼େଇକି, ହେଲା, ମୁଁ ଟାଇମର୍ ଦେବି 1 ମିନିଟ୍। 1 ମିନିଟ୍ ଭିତରେ ତମକୁ 10ଟା ଲିଚି କମ୍ପ୍ଲିଟ୍ କରିବାକୁ ପଡ଼ିବ।
ଯଦି କରିଦେବି ତାହେଲେ ମୋର ୟେସ୍ ହେଇଯିବ?
ହଁ, ତମର ଏ ଟାସ୍କ କମ୍ପ୍ଲିଟ୍ ହେଲା।
ଠିକ ଅଛି।
ତମେ ଚ୍ୟାଲେଞ୍ଜ କରିପାରିଲ।
10ଟା ଆଉ 10 ମିନିଟ୍ରେ?
10 ମିନିଟ୍ ନାହିଁ, 1 ମିନିଟ୍ରେ। 10 ମିନିଟ୍ରେ ତ ଏଇଟା କ'ଣ ଚ୍ୟାଲେଞ୍ଜ ହେବନି ତ, ହସିଦେବେ ଲୋକ ନା। ତମକୁ ଚୋପା ଛଡ଼େଇକି ଖାଇବାକୁ ପଡ଼ିବ। ତାହେଲେ ମୁଁ ଟାଇମର୍ ଷ୍ଟାର୍ଟ କରିବି, ଗୋଟେ ସେକେଣ୍ଡ। ତମେ ରେଡ଼ି?
ହଁ, ମୁଁ ରେଡ଼ି।
ଆଚ୍ଛା, ମତେ ଆଉ ଗୋଟେ କଥା ଜାଣିବାର ଅଛି। ଏଇଟା ଯଦି ମୁଁ 8ଟା ଖାଇବି ତାହେଲେ?
ମାନେ ସବୁ ଚାରିଟା ଖାଇପାରିଲ। ଫାଷ୍ଟ ଟାସ୍କରୁ ହିଁ ହାରିଗଲ।
ମାଙ୍କଡ଼ ହେଲେ ସବୁ ଖାଇଯିବ।
ଯ, ତମେ ପୁରା ଫାଷ୍ଟ ଟାସ୍କରୁ ହିଁ ହାରିଲ।
ହଉ, ଠିକ ଅଛି, ଫାଷ୍ଟ ଟାସ୍କ ହାରି ଯାଇଛି।
ଯୋଉ ଲିଚି ବଳିଗଲା, ମୁଁ ଖାଉଛି।
10ଟା କ'ଣ ଗୋଟେ ମିନିଟ୍ରେ ଖାଇ ହବ?
ହଁ, ନିଶ୍ଚୟ।
ମାଙ୍କଡ଼ ହେଲେ ହିଁ ଖାଇ ହବ। ହଁ, ମୁଁ କ'ଣ ମାଙ୍କଡ଼?
ନା, ମାଙ୍କଡ଼ ନୁହଁ। ନର୍ମାଲି ଖାଇପାରିବେ ନା ନାହିଁ? ନହେଲେ ଆରେ, ସେଇଟା ନହେଲେ ଚ୍ୟାଲେଞ୍ଜ ତ, ସେଇଟା ହିଁ ତ ଚ୍ୟାଲେଞ୍ଜ।
ଖାଇବ?
ତ ତମେ ହାରିଲ ତମେ।
ଯଦି 5ଟା ଦିଆ ହେଇଥାନ୍ତା ଭାବିଲେ?
ନା, ପାଞ୍ଚଟା ବି ତମେ ହାରିଲ,
5ଟା ମୁଁ ଆକୁରେସି 95% ଆସିଯାଇଥାନ୍ତା।
ତମେ ପାଞ୍ଚଟା ବି ହାରିଲ, ଚାରିଟା ତ।
ହଁ, 5ଟା ହେଇଥିଲେ ମୁଁ ଚାରିଟା ଖାଇଲି ଯେହେତୁ ଆକୁରେସି 90%, 95।
ସେ ସବୁ କିଛି ନାହିଁ। ତ ତମକୁ ହାରିକି କେମିତି ଲାଗୁଛି କୁହ।
ହଉ, ଠିକ୍ ଅଛି। ହଉ, ହାରିକି ମାନେ ଟିକେ ଇଏ ଲାଗୁଛି, କାହିଁକିନା ଫାଷ୍ଟ ଆସିଥିଲା। ଠିକ୍ ଅଛି, ଯଦି ଯେତେଟା ଟାସ୍କ ହେଉଛି ଦେଖିବା କେତେଟା ଟାସ୍କ ହେଉଛି ଆଉ ସେଇଥିରୁ ମୁଁ କେତେଟା ଜିତୁଛି ଦେଖିବା।
ବହୁତ ସାରା ହବ।
ତ ସେଇଥିରେ ଆମର ଆକୁରେସି କାଲକୁଲେଟ୍ ହବ। ତାହେଲେ ଏବେ ହେଉଛି
ରେସିଓ କାଲକୁଲେସନ୍ ହବ।
ଆଚ୍ଛା।
ହେଲା, ତ ଏବେ ସେକେଣ୍ଡ ଟାସ୍କ ହବ। ଫାଷ୍ଟରେ ହାରି ସାରିଲେଣି, ସେକେଣ୍ଡ ଟାସ୍କ ହବ। ଏବେ ଆମେ ଟିକେ ବାହାରକୁ ଯାଉଛୁ। ତ ବାହାରେ କ'ଣ ହେଉଛି, ଆହୁରି ମଜାଦାର ଚ୍ୟାଲେଞ୍ଜ ଦେବି ମୁଁ। ତ ଆପଣମାନେ ଭିଡ଼ିଓଟାକୁ ଦେଖିଥାନ୍ତୁ ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଶୁଣ, ତମର ଏବେ ସେକେଣ୍ଡ ଚ୍ୟାଲେଞ୍ଜ ହେଉଛି, ହେଲା, ତମେ ରାସ୍ତାରେ ହଉ, ଦୋକାନରେ ହଉ, ଯୋଉଠି ବି ହଉଛି ହଉ, ତମେ ଗୋଟେ ଲୋକ ପାଖକୁ ଯିବ।
ପୁଅ ହଉ କି ଝିଅ ହଉ, ତାକୁ ଯାଇ ପଚାରିବ ତମର ନାଁ କ'ଣ। ହେଲା?
ହଉ, ଠିକ ଅଛି।
ଠିକ ଅଛି।
ହଁ, ଠିକ ଅଛି।
ହଉ, ଚାଲନ୍ତୁ ଦେଖିବା କୋଉଠି ପଚାରୁଛନ୍ତି କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ପଳେଇ ଆସିଲୁ ଶ୍ରୀ ଲେଦରକୁ। ତମେ ଚ୍ୟାଲେଞ୍ଜଟାକୁ ଏଇଠି କରିଦେବ ଭାବୁଛ ନା କ'ଣ?
ଚ୍ୟାଲେଞ୍ଜଟା କରିଦେବି ନା କୋଉଠି ହେଲେ ଆଉ।
ନାଇଁ, କୋଉଠି ହେଲେ ନା ନାଇଁ, ତମକୁ ଏମିତି ପୁରା ଲୋକ ଥିବେ, ସେଇଠି ଯାଇ ପଚାରିବାକୁ ପଡ଼ିବ ଆପଣଙ୍କ ନାଁଟା କ'ଣ।
ଠିକ ଅଛି।
ତ ଏଇଠି ଲୋକ ବହୁତ ଅଛନ୍ତି, ତ ଦେଖିବା। ଏବେ ଯାଏ ସେ ଚ୍ୟାଲେଞ୍ଜ କରିନାହାନ୍ତି।
କୋଉଠି ହେଲେ ପଚାରି ପାରୁନି, ଦେଖିବା କୋଉଠି ପଚାରୁଛି।
ତମେ ହାରିବାକୁ ଚାହୁଁଛ ବୋଧେ ତାହେଲେ। ଆମେ ଏବେ ପଳେଇ ଆସିଛୁ ଶ୍ରୀ ଲେଦରକୁ, ଆଉ ତାଙ୍କେ ଟ୍ରାଏ କରୁଛନ୍ତି।
ଯାଇକି ପଚାରିବାକୁ।
ପଚାର। ତମେ ଏଇଠି ଟିଙ୍ଗିରି ପିଲାଟାକୁ ଯାଇକି ସେଇଠି ଧୀରେ ଲୁଚିକି ପଚାରିଦବ କିଏ ନଥିଲା ଟାଇମ୍ରେ, ତାହେଲେ ସେଇଟା କ'ଣ ମଜା?
ଯଦି ମତେ ଯଦି ମତେ ଗାଳି କରିବେ?
ହଁ, ଗାଳି କଲେ ଶୁଣିବ, ସେଇଟା ପାର୍ଟ ଅଫ୍ ଚ୍ୟାଲେଞ୍ଜ।
ଠିକ ଅଛି, ହଉ, ଆସିଲେ ତାହେଲେ ପଚାରିବା।
ହଁ, ଏବେ ଆମର ଚପଲ କିଣା ଚାଲିଛି। ଲୋକ ଏଇଠି ଗହଳି ଅଛନ୍ତି, ତ ଦେଖିବା ସେ ପଚାରିବେ।
ଏଇଟା ବାବାଙ୍କୁ ଭିଡ଼ିଓ କରେ ହେଲା।
ମତେ ମତେ କହୁଛନ୍ତି ଧୀରେ ଯାଇକି ସେ ଟିଙ୍ଗିରି ପିଲାଟାକୁ ପଚାରିଦା। ଏବେ ଆକୁ ପଚାର।
8 ନମ୍ବରଟା ବେଶୀ ବଡ଼ ହେଇଯିବ।
ପଚାର ଜଲ୍ଦି।
দাদা, আপনার নাম নামটা আপনার? অভিজিৎ বিশ্বাস ସାର୍। ମୋର ହେଇଯାଇଛି।
ଜିତିଲ, ଜିତିଗଲେ, 1 ପଏଣ୍ଟ ମିଳିଗଲା ତାଙ୍କୁ। ଏବେ ଆମେ ଖାଇବାକୁ ପଳେଇ ଆସିଥିଲୁ, ତ ଏଇଠି ଗୋଟେ ଚ୍ୟାଲେଞ୍ଜ ଯାଇକି କରିବେ ଯାଇକି ଶ୍ୟାମ।
ମୋର ଚ୍ୟାଲେଞ୍ଜ ଗୁଡ଼ା ପୁରା ଫଟାଫଟ, ମୋତେ ଏବେ ସାଙ୍ଗେ ସାଙ୍ଗେ ତିନିଟା ଚ୍ୟାଲେଞ୍ଜ ମିଳିଲାଣି। ହଉ, ଠିକ ଅଛି।
ତମେ ଯାଇକି କହିବ କି ମୋର ଆଜି କିଛି ପଇସା ନାହିଁ, ମାତ୍ର ତମେ ଖାଇବାକୁ ଦିଅ।
ହଉ, ଠିକ ଅଛି, ମୁଁ କହି ତମ ପାଇଁ ରୁଟି କରିଦେଇ ମୁଁ ଖାଇବି।
ହଁ, ଯାଅ କୁହ, ଦେଖିବା।
मेरे पास पैसा नहीं है, खाना मिलेगा?
हाँ, मिलेगा।
मतलब बिल्कुल पैसा नहीं है?
हाँ, खाना मिलेगा नहीं।
ठीक है, मैं नहीं रोटी बना दूंगा यहाँ पे आपके लिए रोटी बना दूंगा, मुझे खाना मिलेगा तो?
शानदार, अच्छा है।
हाँ, खाएंगे।
କ'ଣ କ'ଣ ମିଳିବ ପଚାର।
ସେ ଆମେ ତା ଭଲ ଲୋକ ବୋଲି କହିଦଉଛନ୍ତି, ନହେଲେ ଅଲଗା କିଏ ସେ ଆକ୍ଚୁଆଲି ଜାଣିଛନ୍ତି ବୋଲି ବୋଧେ ହଁ କରିଦଉଛନ୍ତି।
ହଁ, ତମେ ଜିତି ଯାଉଛ। ତମେ ପଚାର, ହଉ କ'ଣ ଖାଇବାକୁ ଦେବେ? ଚିକେନ ଦେବେ ତ?
ସେ ଚିକେନ मिलेगा चिकन?
हाँ।
पैसा नहीं है।
कोई बात नहीं।
ହଉ, ଏଇଟା ତମେ ଫ୍ରିରେ ଜିତିଗଲ। ଶ୍ୟାମ ଦା ତ ମୁଁ ଚିହ୍ନିଛନ୍ତି ବୋଲି ହେଲା।
ହଁ।
ହଉ, ଠିକ ଅଛି, ଜିତିଗଲ ଆଉ ଫ୍ରିରେ ଖାଇଦବ ଆଉ। ବିନା ପଇସା ଦେଇ ଖାଇବ।
ବିନା ପଇସା। ଶ୍ୟାମଦା କିନ୍ତୁ ଗଲାବେଳେ ପଇସା ମାଗିବେ। ହଉ, ଠିକ।
ଦେଖ, ବିନା ପଇସା ଦେଇକି ଯଦି ତମେ ଖାଇବ, ଏ ଚ୍ୟାଲେଞ୍ଜଟା ଜିତିବ। ଯଦି ଶ୍ୟାମ ଦା ତମକୁ ପଇସା ମାଗିଲେ, ତାହେଲେ ତମେ ହାରିଲ। କ'ଣ କହୁଛ?
ଯାହା ଲାଗୁଛି ହାରିବି, ସିଏ ଛାଡ଼ିବେନି।
କିନ୍ତୁ ହଁ କଲେ ତ।
ଭିଡ଼ିଓରେ ଅଣ୍ଡା କରିଦେଲେ, କିନ୍ତୁ ସେ ଛାଡ଼ିବେ?
ଆଉ ତମେ ତ ଖାଇ ବସି ପଡ଼ିଲ। ହଉ, ଦେଖ।
ଖାଇବୁ ତ, ଖାଇବାଟା ଖାଇବୁ ଯେମିତି ହେଲେ ବି। ଦେଖିବା।
ହଉ, ଏଇଆ ତ ପଳେଇ ଆସିଲା। ଖାଇଲା ପରେ ଦେଖିବା ଜିତିବ ନା ନାହିଁ। ତମେ ଫାଷ୍ଟ ଖାଇଦିଅ ନା। ଆଜି କିନ୍ତୁ ବିନା ପଇସାରେ ଖାଇବାର ଅଛି, ହେଲା। ଦେଖିବା କ'ଣ ହଉଛି। ତ ଜଲ୍ଦି ଜଲ୍ଦି ଖାଇବା। ସେଇଟା କ'ଣ ଗୋଟେ କଲରା ତରକାରୀ। ତାଙ୍କର ଖାଇବାଟା ବହୁତ ଟେଷ୍ଟି ଶ୍ୟାମ ଦାଙ୍କର। ଏବେ ତ ପଇସା ଦିଆ ହେଇଗଲା, ତାହେଲେ ତମେ ହାରିଲ ନା ଜିତିଲ?
ନାଇଁ, ମୁଁ ହାରିଲେ ହାରିବି ପଛେ।
ଆକ୍ଚୁଆଲି ସେ ମାଗୁନଥିଲେ ପଇସା, କିନ୍ତୁ ଆମେ ଦେଇଦେଲୁ ଏମିତି। କାରଣ
ଆମେ ହାରିଲେ ହାରିବା ପଛେ ପଇସା ତାଙ୍କୁ ଦେବ, ନହେଲେ ତାର ସବୁ
ତମେ ସବୁ ଚ୍ୟାଲେଞ୍ଜ ଗୁଡାକ ଗେନ୍ଦିରି ଗାଡ଼ିକି ଜିତୁଛ।
ନାଇଁ, ମୁଁ ନା, ମୁଁ 2 ଆଉଟ୍ ଅଫ୍ 3 ନା।
2 ଆଉଟ୍ ଅଫ୍ 3? କୋଉ 2 ଆଉଟ୍ ଅଫ୍ 3 ବା?
ଶ୍ୟାମଦାର।
ଫାଷ୍ଟଟା ହାରିଥିଲ।
ଶ୍ୟାମଦାର ଚ୍ୟାଲେଞ୍ଜ।
ସେକେଣ୍ଡଟା ଗୋଟେ ଜିତିଛ, ଏଇଟା ବି ହାରିଛ, ତ ତମେ ହେଉଛ ଲୁଜର। ତ ଏବେ ତାଙ୍କର କଲ୍ ଆସୁଛି କୁଇନ୍ଙ୍କର। କୁଇନ୍ ହେଉଛନ୍ତି ମୋ ନଣନ୍ଦ। ତ ତମେ କୁଇନ୍ର ଫୋନ୍ ଉଠେଇକି କହିବ କି ଆଉ ରିପୁଲ ମୋ ସହିତ ଖାଲି ଝଗଡ଼ା କରୁଛି, ଆଉ ସବୁ କଥାରେ ଜିଦ୍ଦି କରୁଛି, ସବୁ କଥାରେ ଜବରଦସ୍ତି କରୁଛି, ଆଉ ମୋତେ ତା ସହିତ ଆଉ ରହିବାର ନାହିଁ, ହେଲା?
ଅଛି ଯେ, ହେଲେ ଏବେ କୁଇନ୍କୁ କଲ୍ କରିବି ତ?
ପୁରା ହଁ, ପୁରା ସିରିୟସଲି, ଠିକ ଅଛି?
ଠିକ ଅଛି, ମୁଁ ହସିଦେବି ଯଦି?
ନାଇଁ, ହସିଦେବ ବୋଲେ ତମେ ହାରିବ। ତମେ ତ ଏମିତିରେ ସବୁ ଯାକ ଚ୍ୟାନେଲ, ସବୁ ଯାକ ଚ୍ୟାଲେଞ୍ଜ ହାରୁଛ, ତ ଏଇଟା ବି ହାରିବ, ଏଥିରେ କିଛି ଅସୁବିଧା ନାହିଁ।
ହ୍ୟାଲୋ, କ'ଣ କରୁଛୁ?
ଏଇଠି ରୋଷେଇ କରୁଛି।
ଓହୋ, ମତେ ଆଉ ଏ ରିପୁଲ ସହିତ ରହିବାକୁ ଇଚ୍ଛା ନାହିଁ।
Goodbye. ହଁ।
ହୁଁ।
କି?
ଏ ସବୁ କଥା ଜବରଦସ୍ତି, ସବୁବେଳେ ଖାଲି ଝଗଡ଼ା।
ଗୋଟେ କଥାରେ କି ହଜାରେ କଥାରେ ଝଗଡ଼ା।
ହଁ। ରିପୋର୍ଟ ତା ଶାଶୁଘରୁ ପଳେଇ ଆଉ।
ଆଉ ମତେ ଆଉ ଇଚ୍ଛା ନାହିଁ। ଏ ଦେଖିବା କ'ଣ ହଉଛି।
Surprise!
ଝଗଡ଼ା ପୁଣି କରୁଛନ୍ତି। କିଏ ହେଲେ ବିଶ୍ୱାସ କରିବେନି ରିପୋର୍ଟ ଝଗଡ଼ା କରୁଛି ବୋଲି।
ବିଶ୍ୱାସ କରିବା ନ କରିବା କ'ଣ?
ନା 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 ନା, ସହଜ କାମ ଦେଇ ହେବନି ଏଇଟା ଚ୍ୟାଲେଞ୍ଜ।
ହଉ, ଆଜିର ତିନିଟା ଟାସ୍କ ହେଇଗଲା।
ନା ନା, ଯଦି ତମେ ଏବେ କରିବାକୁ ଚାହୁଁନ, ମୁଁ ଡ୍ରପ୍ କରିଦେବି ଆଉ ସବୁ ଭିଡ଼ିଓ ଗୁଡ଼ାକ ଡିଲିଟ୍ କରିଦେବି।
ନାଇଁ ନାଇଁ ନାଇଁ, ଡିଲିଟ୍ କାହିଁ?
ନା ନା, ତାହେଲେ କ'ଣ ସେମିତି ନାହିଁ। ତମେ ଯଦି ମୋ ସହିତ କରିଥାନ୍ତ ବୋଲେ ମୁଁ ଶୁଣିଥାନ୍ତି ସବୁ କଥା। ତମ ଏଇ ଶୁଣ, ତମର ନେକ୍ସଟ ଚ୍ୟାଲେଞ୍ଜ ସକାଳେ ହେଇଗଲା ଏବେ।
ସକାଳୁ ଉଠୁ ଉଠୁ ଚ୍ୟାଲେଞ୍ଜ।
ହଁ, ତମେ ଉଠୁ ଉଠୁ ତମର ଚ୍ୟାଲେଞ୍ଜ ହେଉଛି, ଏଇଟା ରହିଲା ତମ ମୋବାଇଲ, ଠିକ୍ ଅଛି? ତମ ମୋବାଇଲରୁ ତମର ଯେତିକି କଣ୍ଟାକ୍ଟ ଅଛି, ତମେ ଆଖି ବନ୍ଦ କରିକି ଏମିତି ସ୍କ୍ରଲ୍ କରିବ। ହେଲା, ସ୍କ୍ରଲ୍ କରୁ କରୁ ଯାହାର ନମ୍ବର ବାହାରିବ, ଯାହାର ବାହାରୁଛି ବାହାରୁ, ତମକୁ କଲ୍ କରିକି ତାଙ୍କୁ କହିବାର ଅଛି କି I love you.
ଯଦି ସାରଙ୍କ ନମ୍ବର ବାହାର?
ସେଇଟା ତ ମଜା, ସେଇଟା ହିଁ ଚ୍ୟାଲେଞ୍ଜ। କରିପାରିବ ନା ହାରିଯିବ?
ହଁ, ଦେଖିବା କାର ନମ୍ବର।
ନାଇଁ, ଦେଖିବା ନାଇଁ, ତମକୁ କରିବାକୁ ପଡ଼ିବ। ସେଇଙ୍ଗ ୟେସ୍।
ଠିକ୍ ଅଛି।
ନିଅ, ଆଖି ବନ୍ଦ କର।
ହଉଛି ତ?
ହୁଁ, ଷ୍ଟପ୍।
ଇଏ ଭାଇ।
କି ଅବସ୍ଥା! ନାଇରେ ଭାଇ, ଦରକାର ନାହିଁ। ହଉ, ତା ପୂର୍ବ କଣ୍ଟାକ୍ଟ କରିବି ହେଲା। ତା ପୂର୍ବ ହେଉଛି ଆମ ଜୀବନ ସାରା। ଦରକାର ନାହିଁ, ଜୁହାର, ଜୁହାର, ଜୁହାର। ହବନି, ହବନି। ମିଲୁ। ଏଇଟା ହଉଛି ଇଏ ଆମର ଭୁବନେଶ୍ୱର ଗୋଟେ ସାଙ୍ଗଟାର। କରିଦେବୁ ଫୋନ୍ ଏବେ।
ମଜା ଆସିଯିବ, ମଜା ଆସିଯିବ। ତିନିଥର ଗେଙ୍ଗିରି କାଢ଼ିଲା ପରେ ଫିର୍ ବି ମୁଁ ଚାନ୍ସ ଦେଉଛି। ସେ ନ ଉଠେଇଗଲେ।
ନ ଉଠିଲେ ତୁ ଆଣିଲୁ।
ମୁଁ କେମିତି ଆଣିଲି? ମୁଁ ଆଣିଲେ କିଛି ଚ୍ୟାଲେଞ୍ଜ ଦେଇପାରିବି ପୁଣି।
ସେ ନ ଉଠିଲେ ଗଲା।
ନା ନା ନା, ନ ଉଠେଇଲେ ତମକୁ ଆଉ ଗୋଟେ ଥର କରିବାକୁ ପଡ଼ିବ।
ନାଇଁ, ନାଇଁ।
ନାଇଁ।
ସେଇଟା ଆଗରୁ କୁହାହେଇନଥିଲା।
ନାଇଁ, ଆଗରୁ ନ କହିଥିଲେ ବୋଲେ ସିଏ ଉଠେଇଲାନି ବୋଲେ ଆଉ ଥରେ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଫେୟାର କି ନାହିଁ?
ଫେର ତମେ ତିନି ଥର ଚାରି ଥର
ତିନି ଥର ମାନେ, ତିନି ଥର ମାନେ ଗୋଟେ ଥର ମୁଁ କଲି, ସେଥର ଯୋଉଟା କି ମାନେ ଅସମ୍ଭବ, ନିଆଁ ଲାଗିଯିବ।
ଅସମ୍ଭବ ନାହିଁ, କିଛି ବି ଅସମ୍ଭବ ନାହିଁ। ସେଇ ୟେସ୍ ମାନେ ମୁଁ ଯାହା କହି ତମକୁ ହଁ କରିବାକୁ ପଡ଼ିବ।
ତାପରେ ନା ନା, ମୁଁ ମନା କଲି କି ତ ୟେସ୍ ମୁଁ କରିନି, ମନା କରିଛି କି ମୁଁ? ତାପରେ ଏଥର ଦ୍ୱିତୀୟ ଥର ଯେ ଆଖି ଖୋଲିଦେଲି ବୋଲି କହିଲୁ ତୁ ତ ସେତେବେଳେ ପ୍ରମୋଦ ରାଠି ବୋଲି ଗୋଟେ ବାହାରିଥିଲା। ତାପରେ ପ୍ରମୋଦ ରାଠି ମାନେ ଆମର ଯୋଉ ସିକିମର ସେ ଅଙ୍କଲ, ତାଙ୍କୁ କହିଦେଇଥାନ୍ତେ, "Uncle, I love you, uncle."
ନା।
ତାପରେ ଏବେ ଆଉ ଗୋଟେ ମିଲୁ।
ତମେ ଏବେ ଆଉ ଗୋଟେ ଥର କର। ତମେ ଆଉ ଗୋଟେ ଥର କର ଜଲ୍ଦି କି ନା।
ଆଉ କରିବିନି।
ନାଇଁ, କରିବାକୁ ପଡ଼ିବ। ମୁଁ ତ ତମକୁ ଆଉ ଥରେ, ହଉ, ଏଇଟା ମୁଁ ଆଉ ଗୋଟେ ଚ୍ୟାଲେଞ୍ଜ ଦଉଛି, ତମେ ଏବେ ସେମ୍ କର।
କ'ଣ କରିବି?
କର, ଆଉ ଥରେ କର। ଆଖି ବନ୍ଦ କର।
ନାଇଁ, ସେଇଟା ଆଉ କାହିଁକି କରିବି?
ହଁ, ସେଇଟା ହିଁ କରିବ।
ନାଇଁ ନାଇଁ ନାଇଁ, ଆଉ ନାଇଁ।
ତମେ କରିବାକୁ ପଡ଼ିବ, ତମେ ନାଇଁ କରିପାରିବନି, କରିବାକୁ ପଡ଼ିବ। ଏଇଟା ଯିଏ ବାହାରୁଛି ବାହାରୁ, ତମକୁ କରିବାକୁ ପଡ଼ିବ।
ହଁ।
ଆଉ କିଛି ଏକ୍ସକ୍ୟୁଜ ଚଳିବନି। ତମେ ଜାଣି ଜାଣିବା ପଛକୁ କଣ ପାଇଁ ଯାଉଛ? ଓପେନ୍ କର। କ'ଣ ପଟ୍ଟନାୟକ ସାର୍।
BWM Patnaik sir, BWM କିଏ ଏଇଟା?
କୋଉ ଡକ୍ଟର ଏଇଟା? ମୋ ଡକ୍ଟର ଥିଲେ ନା କ'ଣ?
BWM। Phone କରି କହିଦେଇ ହେଲା, କହିଦେଇ।
କିଏ ଏଇଟା? କିଏ ଏଇଟା? କିଏ?
ଝିଅ ଝିଅ।
ତମ ଭାଇ।
I love you. କହିକି କାଟି ଦେଇଛି।
ଜିତିଲ।
ୱିନ୍।
ଶୁଣ ଶୁଣ ଶୁଣ, ତମ ପାଇଁ ଆଉ ଗୋଟେ ଟାସ୍କ ପଳେଇ ଆସିଲା। ତ ତମକୁ କ'ଣ କରିବାକୁ ପଡ଼ିବ? ତମକୁ ଆକ୍ଚୁଆଲି ମୁଁ ଭାବୁଥିଲି ହେୟାର କଟ୍ ପାଇଁ, ବଟ୍ ସେଇଟା ଯଦି ମୋର ଗଲା ବୋଲେ ମୋର
କାଟିଦେଇ ମୂଷା ଭଳିଆ କରିଦେଇ।
ହଁ, ସେଥିପାଇଁ ଟିକେ ତମକୁ ଇଜି ବାଲା ଦେଉଛି ହେଲା। ତମକୁ କ'ଣ କରିବାକୁ ପଡ଼ିବ, ଏଇଟା ମୁଁ ତମକୁ ପଠେଇଛି ହେଲା। ତ ତମକୁ ମୋର ଏ ଫ୍ରଣ୍ଟ ବେଣୀ ପକେଇବାକୁ ପଡ଼ିବ।
ଦିଟା?
ହଁ।
ହଁ, ଠିକ ଅଛି।
ହଁ, ଆକ୍ସେପ୍ଟ କଲ? ୟେସ୍ କଲ?
ୟେସ୍।
ହଉ, ଚାଲନ୍ତୁ ତାହେଲେ ଦେଖିବା। ତମେ ରେଡ଼ି?
ହଁ, ମୁଁ ରେଡ଼ି, ଷ୍ଟାର୍ଟ।
ଦେଖନ୍ତୁ, ସିଏ ରେଡ଼ି ହେଇଛନ୍ତି। ତ ଏଇ ଚ୍ୟାଲେଞ୍ଜଟା ମେ ବି ଜିତି ଯାଇପାରନ୍ତି ତ।
ବାର୍ବର।
ଏଇଟା ବାର୍ବର ନାହିଁ, ହେୟାର ଷ୍ଟାଇଲିଷ୍ଟ। ତ ଦେଖାଯାଉ, ମୁଁ ଆପଣମାନଙ୍କୁ ହେୟାର ଷ୍ଟାଇଲଟା ଦେଖେଇଛି, ତ ଏବେ ଆପଣମାନେ ଦେଖନ୍ତୁ। ମୋ ଚୁଟି ସବୁ ଯାକ ଛିଡ଼େଇ ଦେବନି ହେଲା।
ନା, କିଛି ଛିଡ଼ିବନି। ଗିଫ୍ଟ ମାରିଦଉଛି ହେଲା ହେଲା।
ତମେ
ଏଇଟା ଗୋଟେ ହେଇଗଲା ହେଲା।
ବେଣୀ, ମୋର ବେଣୀ ହେଇଛି ଦେଖନ୍ତୁ।
ଆମର ଝାଳଟା ଦେଖନ୍ତୁ, କେତେ ମେହନତ। ଏଇଟା ବେଣୀଟା ଆକ୍ଚୁଆଲି କେମିତି ହେଉଛି? ତିନିଟା ପାର୍ଟ, ଏଇଟା ଗୋଟେ ପାର୍ଟ,
ଦୁଇଟା ପାର୍ଟ। ହେଇଛି ଭଲ। ଓକେ, ତ ମୁଁ ବର୍ତ୍ତମାନ ମୋର ଟାସ୍କ କମ୍ପ୍ଲିଟ୍ କରିଦେଇଛି ଆଉ ଟାସ୍କ କରେଣ୍ଟ ବି ପଳେଇଲା।
ଓକେ, ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଟାସ୍କ କ'ଣ ହେଉଛି ଆଉ ଏ ଟାସ୍କର ରିଜଲ୍ଟ ସେ ଜଣେଇବେ। ମୁଁ ବହୁତ ଝାଳ ହେଇଗଲାଣି।
ଜଣେଇ ତ ଦେଲି।
ୱିନ୍ ତ?
ୱିନର, ୟେସ୍। ଏଫର୍ଟକୁ ୱିନ୍ କରିବା କଥା।
Thank you.